ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ନାୟବ ସରପଞ୍ଚଙ୍କୁ ଗ୍ରାମ ସଭାରେ ମାଡ଼ ଅଭିଯୋଗ। ନାୟବ ସରପଞ୍ଚ ହେଲେ ପଙ୍କଜ ଲୋଚନ ସାହୁ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ପଞ୍ଚାୟତରେ ମିଟିଂ ଓ ଗ୍ରାମସଭା ଚାଲୁଥିଲା। ସଭାରେ ଲୋକସଂଖ୍ୟା କମ୍ ଥିବାରୁ ସରପଞ୍ଚ ସୁଲୋଚନା ଦଳେଇ ନାୟବ ସରପଞ୍ଚଙ୍କୁ କାହିଁକି କମ୍ ଲୋକ ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏଥିରେ ନାୟବ ସରପଞ୍ଚ କାହାକୁ ନୋଟିସ୍ ଦିଆଯାଇ ନାହିଁ, ଲୋକେ ଆସିବେ କିପରି ବୋଲି ସରପଞ୍ଚଙ୍କୁ ପାଲଟା ପ୍ରଶ୍ନ ପଚାରିଥିଲେ। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇ ସରପଞ୍ଚଙ୍କ କିଛି ସମର୍ଥକ ନାୟବ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ସରପଞ୍ଚ ଓ ନାୟବ ସରପଞ୍ଚଙ୍କ ତରଫରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଥାନାରେ ଲିଖିତ ଅଭିଯୋଗ ପରେ ନାୟବ ସରପଞ୍ଚଙ୍କ ସମର୍ଥକମାନେ କୋଟଗରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ସୁଲୋଚନା ଦଳେଇଙ୍କ କୁଶପୁତ୍ତଳିକା ଦାହ କରିବା ସହ ସରପଞ୍ଚଙ୍କ ଇସ୍ତଫା ଦାବି କରିଛନ୍ତି। ଏନେଇ ସରପଞ୍ଚଙ୍କ ସହ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ।
ଆପଣ ପରିଚୟ?
ନମସ୍କାର, ମୁଁ ଜଣେ ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଗୀତା ବେହେରା। କାଲି ଆମର ଥିଲା ଗଣତନ୍ତ୍ର ଦିବସ। ତାପରେ ତା ସହିତ ଆମର ଗ୍ରାମସଭା ବି ଥିଲା। ଗ୍ରାମସଭା ଆମକୁ ଟାଇମ୍ ଦିଆଯାଇଥିଲା 11ଟାରେ। 11ଟାରେ ଆମର ଗ୍ରାମସଭା ଆରମ୍ଭ ହେଲା। ତ ଆମର ମିଟିଂରେ ଟିକେ ଆମ ନାୟବ ସରପଞ୍ଚ ଯିଏ, ସେ ଟିକେ ରାଗିଲା ଟାଇପ୍ର କଥା, ଆଙ୍ଗୁଠି ଉଠେଇ କଥାବାର୍ତ୍ତା କଲେ। ତେଣୁ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କଲାରୁ ଟିକେ ପାଟିତୁଣ୍ଡ ହେଲା ସରପଞ୍ଚଙ୍କ ସହିତ। ଆଉ ଟିକେ ରାଗିକି କଥାବାର୍ତ୍ତା କରିବାରୁ ସେ ବି ସବୁ ଯେତିକି ଆମର ମିଟିଂ ହେଉଛି, ମାସିକିଆ ମିଟିଂ, ସେ ସବୁଥିରେ ଟିକେ ଟିକେ ମାନେ କଥାବାର୍ତ୍ତା କରୁଛନ୍ତି, ଓଲଟା ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ଆଉ ପିଓ ସାର୍ ବି ଆମର ସବୁ ମାସରେ ଯାହା ଜଣେଇବା କଥା ୱାର୍ଡ଼ ମେମ୍ବରମାନଙ୍କୁ ଜଣାଉଛନ୍ତି। ତାଙ୍କ କହିବା କଥା ହେଲା ଯେ ୱାର୍ଡ଼ ମେମ୍ବରମାନଙ୍କୁ କିଛି ଜଣା ହେଉନି, କିନ୍ତୁ ସବୁ ମିଟିଂରେ ସବୁ ଜଣାଉଛନ୍ତି, ପିଓ ସାର୍ ସବୁ ଜଣାଉଛନ୍ତି। ଆଉ କାଲି ସରପଞ୍ଚଙ୍କ ନାଁରେ ଗୋଟେ କୁଶପୁତ୍ତଳିକା ଦାହ କରିଛନ୍ତି ଆମ ପଞ୍ଚାୟତ ସାମ୍ନାରେ। ଆଉ ଏଇଥିପାଇଁ ବି ଆମର କମ୍ପ୍ଲେନ୍ ଦିଆଯାଇଛି ଫାଣ୍ଡିରେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।